ଶୁଭମନ ନା ଅର୍ଜୁନ ସାର କହିଲେ କାହାକୁ କରିବେ ସମର୍ଥନ? ତେବେ ସୂଚନା ଅନୁସାରେ ଶନିବାର ଖେଳାଯିବ ଦୁଇଟି ମ୍ୟାଚ୍। ଆଇପିଏଲରେ 17ତମ ମ୍ୟାଚରେ ଭେଟାଭେଟି ହେବେ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଅପରାହ୍ନରେ ଖେଳାଯିବାକୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ତେବେ ସାର୍ ତେନ୍ଦୁଲକର ଏହି ଦୁଇ ଦଳ ମଧ୍ୟରୁ କାହାକୁ କରିବେ ସମର୍ଥନ? ଗୋଟିଏ ପଟେ ଶୁଭମନ ଗିଲ୍ ଖେଳୁଥିବା ବେଳେ ବିପକ୍ଷ ଦଳରେ ରହିଛନ୍ତି ଭାଇ ଅର୍ଜୁନ ତେନ୍ଦୁଲକର। ତେବେ ସେ କେଉଁ ଦଳକୁ ସମର୍ଥନ କରିବେ, ଏହାକୁ ନେଇ ତାଙ୍କୁ ଏକ ପ୍ରଶ୍ନ କରାଯାଇଥିବା ବେଳେ ସେ ଦେଇଥିବା ଉତ୍ତର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ମଜାଳିଆ କମେଣ୍ଟ ଦେଇଥିବା ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି କି ଜଣେ ସାରଙ୍କୁ ପଚାରୁଛନ୍ତି କି ତୁମେ କାହାକୁ କରିବେ ସମର୍ଥନ, ଲକ୍ଷ୍ନୌ ନା ଗୁଜରାଟ? ଏୟାରପୋର୍ଟର ଏହି ଭିଡିଓ ହୋଇଥିବା ବେଳେ ସାର୍ ମୁରୁକି ହସି ଚାଲି ଯାଇଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଦେଇଛି। କହି ରଖୁଛି କି ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଛି। ସାର୍ ଏବଂ ଗିଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି। ଉଭୟ ଡେଟ୍ କରୁଥିବା ମଧ୍ୟ କୁହାଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହୋଇଛି। ଏଣୁ ସେ ପ୍ରେମିକ ନା ଭାଇଙ୍କୁ ସମର୍ଥନ କରିବା ପାଇଁ ଆଜି ମ୍ୟାଚରେ ପହଞ୍ଚିବେ, ଏହାକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଛି। ପୂର୍ବରୁ ଭାଇ ଅର୍ଜୁନ ମୁମ୍ବାଇ ପକ୍ଷରୁ ଖେଳୁଥିବା ବେଳେ ସେ ତାଙ୍କୁ ସମର୍ଥନ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ।